ଭଦ୍ରକ ପୁରୁଣା ବଜାରରେ ଗୋ ମାଫିଆ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ। ମେସିନରେ ଚାଲିଛି ଗଣତି। ପ୍ରାୟ 50 ଲକ୍ଷ ଟଙ୍କା ଜବତ। କେନ୍ଦୁଝର ଭଦ୍ରକ ପୋଲିସର ମିଳିତ ଚଢ଼ାଉ। ମିଳିଲା ପୁଳା ପୁଳା ସୁନା ଗହଣା। କେନ୍ଦୁଝର ଓ ଯାଜପୁରରେ ବି ଗୋ ମାଫିଆଙ୍କ ଘରେ ଚାଲିଛି ଚଢ଼ାଉ। ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। 31 ସୁଦ୍ଧା କାର୍ଯ୍ୟଦକ୍ଷତା ରିପୋର୍ଟ ପଠାଇବାକୁ ସବୁ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଚଢ଼ାଉ ବେଳେ ନଗଦ 2.5 କୋଟି ଟଙ୍କା ଜବତ। ସରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍, କିନ୍ତୁ ସରିନି ଅଭିଯାନ। ବିଭିନ୍ନ ଜିଲ୍ଲାରେ ସକ୍ରିୟ ଅଛନ୍ତି ବାଲି ମାଫିଆ। ଗଞ୍ଜାମ ପରେ ଏବେ ସ୍କାନରରେ କିଏ? ମୁମ୍ବାଇରେ ମହାୟୁତିର ଧମାକା। ବିଜେପି ସିନ୍ଧେ ସେନାର ରାଜ। ଭୁଷୁଡ଼ିଲା ଠାକରେଙ୍କ 28 ବର୍ଷର କ୍ୟାପିଟାଲ। ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ମହାୟୁତି ମେଣ୍ଟ ବହୁମତ ହାସଲ। ମୋଟ 118ଟି ଆସନ ସହ ମ୍ୟାଜିକ୍ ଅଙ୍କ ପାର। ଶିବସେନା ୟୁବିଟି ମାତ୍ର 65 ସିଟ୍ରେ ସୀମିତ। ଏମ୍ଏନ୍ଏସ୍କୁ ମିଳିଲା 6ଟି ଆସନ। ଅନୁଗୁଳ କଣିହାଁ ସିଏସ୍ସି ଡାକ୍ତରଙ୍କୁ ଧରିବାକୁ ଯାଇ ଅକଳରେ ଭିଜିଲାନ୍ସ ଟିମ୍। ଡାକ୍ତରଙ୍କ ବଦଳରେ ଡାକ୍ତର ଦେବାକୁ ଦାବି। ହସ୍ପିଟାଲର ମୁଖ୍ୟ ଫାଟକରେ ତାଲା ମାରିଲେ ଗାଁ ଲୋକ। ଦାବି ପୂରଣ ପ୍ରତିଶ୍ରୁତି ପରେ ମୁକୁଳିଲା ଭିଜିଲାନ୍ସ ଟିମ୍। 49,000 ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ଡାକ୍ତର ସୁମନ୍ତ ପଟେଲ। ଏବଂ ପଶ୍ଚିମ ଝଡ଼ର ପ୍ରଭାବ, ବଢୁଛି ତାପମାତ୍ରା, କମିବ ଶୀତ। ଝାରସୁଗୁଡ଼ା, କେନ୍ଦୁଝରରେ ବଢ଼ିଲା ତାପମାତ୍ରା। ରାଜଧାନୀରେ ସକାଳ 5ଟା 30ରେ ପାରଦ 12 ଡିଗ୍ରୀ ସେଲସିୟସ ରେକର୍ଡ। 19 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼।